ପାହାଡ଼ ଘେରା ଅଞ୍ଚଳ, ମନୋରମ ପରିବେଶ ଭିତରେ ରହିଛନ୍ତି ମା ଚଣ୍ଡୀ। ଛତିଶଗଡ଼ କୁଞ୍ଚାପାଲିରେ ରହିଛି ମା ଚଣ୍ଡୀଙ୍କର ମନ୍ଦିର। ମାଙ୍କ ନିକଟରେ ଅଗାଢ଼ ବିଶ୍ୱାସ ଯୋଗୁଁ ନୀତି ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ମନ୍ଦିରରେ ପ୍ରତିଦିନ ଘଟୁଛି ଚମତ୍କାର। ସଞ୍ଜ ନଇଁଗଲା ପରେ ଏଠାକୁ ଚାଲି ଆସୁଛନ୍ତି ନିକଟ ଜଙ୍ଗଲରୁ ଭାଲୁ ସବୁ। ସଞ୍ଜ ଆଳତି ଆଉ ମନ୍ଦିରର ଘଣ୍ଟ ଘଣ୍ଟା ଶବ୍ଦ ଶୁଣିବା ମାତ୍ରକେ ଚାଲି ଆସନ୍ତି ଏ ଭାଲୁମାନେ। ଖୋଦ୍ ମନ୍ଦିର ଚାରିପାଖ ଘୁରି ବୁଲନ୍ତି। ମନ୍ଦିରର ପ୍ରସାଦ ପାଇଁ ଜଗି ବସନ୍ତି ଆଉ ପ୍ରସାଦ ପାଇଲେ ଚୁପଚାପ ଚାଲିଯାଆନ୍ତି ଜଙ୍ଗଲ ଭିତରକୁ। ମନ୍ଦିର ପୂଜାରୀଙ୍କ ଠାରୁ ନେଇ ଶ୍ରଦ୍ଧାଳୁଙ୍କ ଯାଏ ସମସ୍ତେ ଭାଲୁମାନଙ୍କୁ ପ୍ରସାଦ ଖାଇବାକୁ ଦେଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଏସବୁ ଜଙ୍ଗଲୀ ଭାଲୁଗୁଡ଼ିକ ମଣିଷମାନଙ୍କ ହାତରୁ ପ୍ରସାଦ ଖାଉଛନ୍ତି। ବର୍ଷ ବର୍ଷ ହେଲା ଏଠାକୁ ଆସୁଛନ୍ତି, ହେଲେ ଆଜି ଯାଏଁ କାହାର କ୍ଷତି କରିଥିବା ଶୁଣାଯାଇନି, ଯାହାକୁ ମାଙ୍କର ଚମତ୍କାର ବୋଲି ମଧ୍ୟ କୁହାଯାଉଛି। ଏହି ଘଟଣା ନୀତିଦିନିଆ ହୋଇଗଲାଣି। ତେବେ ଏହା ଦିନେ କି ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ଏଠାକୁ ଆସୁଛନ୍ତି ଭାଲୁମାନେ ଆଉ ମନ୍ଦିରରୁ ପ୍ରସାଦ ଖାଇ ପୁଣି ଫେରି ଯାଉଛନ୍ତି। କିଛି ଲୋକ ଏହାକୁ ମାଙ୍କର ଚମତ୍କାର କହୁଥିବା ବେଳେ କିଛି ଲୋକ ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ଆସୁଥିବା କୁହନ୍ତି। ଭାଲୁ ସବୁ ପାଖ ଜଙ୍ଗଲରୁ ମାଙ୍କ ପାଖକୁ ପ୍ରସାଦ ପାଇଁ ଆସନ୍ତି, ହେଲେ ଏଯାଏଁ କାହା ପାଖରେ ଖବର ନାହିଁ ଯେ ଏ ଭାଲୁ ସବୁ କେଉଁଠୁ ଆସନ୍ତି ଆଉ ପ୍ରସାଦ ପାଇଲା ପରେ କୁଆଡ଼େ ଗାୟବ ହୋଇଯାଆନ୍ତି, ଯାହା ଏବେ ବି ରହସ୍ୟମୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।